ବିବାହ ବନ୍ଧନରେ ଆବଦ୍ଧ ହେଲେ ଆଶିଷ ବିଦ୍ୟାର୍ଥୀ। ପ୍ରଖ୍ୟାତ ଅଭିନେତା ଆଶିଷ ବିଦ୍ୟାର୍ଥୀ ବିବାହ କରିଛନ୍ତି। ଆସାମର ଝିଅ ରୂପାଲି ବରୁଆଙ୍କ ହାତ ଧରିଛନ୍ତି ଆଶିଷ। 60 ବର୍ଷୀୟ ଆଶିଷଙ୍କର ଏହା ଦ୍ୱିତୀୟ ବିବାହ। ରୂପାଲି ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବାବେଳେ କୋଲକାତାରେ ତାଙ୍କର ଏକ ଫ୍ୟାସନ୍ ଷ୍ଟୋର ରହିଛି। ଉଭୟଙ୍କ ପରିବାର ଏବଂ କିଛି ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ହୋଇଛି। ବିବାହରେ ଦୁଇ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ରୂପାଲି ଆସାମର ପାରମ୍ପରିକ ଶାଢ଼ୀରେ ନଜର ଆସିଥିବା ବେଳେ ଆଶିଷ ଦକ୍ଷିଣ ଭାରତୀୟ ଧୋତି ଏବଂ କୁର୍ତ୍ତାରେ ନଜର ଆସିଥିଲେ। କିଛି ମାସ ପରେ ଉଭୟ ପରସ୍ପରକୁ ଭେଟିଥିବା ବେଳେ ଏହା ବନ୍ଧୁତାରେ ପରିଣତ ହୋଇଥିଲା। ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ଆଶିଷ ବିଦ୍ୟାର୍ଥୀ। ପୂର୍ବରୁ ସେ ରାଜୋଶୀ ବିଦ୍ୟାର୍ଥୀଙ୍କୁ ବିବାହ କରିଥିଲେ। ହିନ୍ଦୀ ସମେତ 11ଟି ଭାଷାରେ ଅଭିନୟ କରିଛନ୍ତି ଆଶିଷ ବିଦ୍ୟାର୍ଥୀ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରେ 1942ରେ ଏ ଲଭ୍ ଷ୍ଟୋରି, ବାଜି, ଜିତ୍, ମୃତ୍ୟୁଦାତା, ଅର୍ଜୁନ ପଣ୍ଡିତ, ମେଜର ସାହେବ, ଜାନବର, ବାସ୍ତବ ଆଦି ଅନ୍ୟତମ।